ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଟୁଣିଆ ପଞ୍ଚାୟତରେ ହଜାର ହଜାର ହେକ୍ଟର ଜମି ପ୍ରଭାବିତ ହୋଇଥିବା ବେଳେ ବହୁ ଚାଳ ଘର ଭାଙ୍ଗିଯାଇଛି। ବିଶେଷ କରି କୋଠା ଘରେ ପାଣି ପଶି ରହିଛି। ମନ୍ଦିର ପରିସର ପାଣିରେ ଲହଡ଼ି ମାରୁଛି। ବ୍ରାହ୍ମଣୀ ନଦୀ କୋତପୁର ନିକଟ ରାମପୁର ଘାଇ ହେବାରୁ ଏହି ଅଞ୍ଚଳ ଜଳମଗ୍ନ ହୋଇଥିଲା। ଲଘୁଚାପ ବର୍ଷାରେ ଏହି ଅଞ୍ଚଳରେ ଜଳମଗ୍ନ ହୋଇଥିବା ବେଳେ ପରେ ପୁଣି ବନ୍ୟା ପାଣିରେ ସ୍ଥିତିକୁ ସଙ୍ଗୀନ କରିଦେଇଥିଲା। ପାଣି ଛାଡ଼ିଥିଲେ ବି ସେଠାରେ ସ୍ଥିତିରେ ଏବେ ବି ସୁଧାର ଆସିନଥିବା ଅଭିଯୋଗ ହୋଇଛି।
11 ଦିନ ହେଲା ପାଣି ପଶିଲାଣି। ଆମର ତ କିଛି ଚୁଲି ଚାଳ ନାହିଁ, ସବୁ ତ ଧୋଇ ଅଞ୍ଚଳରେ ଗଲା। ଆମେ ତ 11 ଦିନ ହେଲା ଉପାସ ଭୋକେ ସେମିତି ପାଣି ଟିକେ ପିଇକିନି, ଏ ନଈ କୋତରା ପାଣିକି ପିଇକିନି ଆମେ ରହିଛୁ। 11 ଦିନ ହେଲା। ଆଗେ ତ ଲଘୁଚାପ ହେଇଥିଲା, ତାପରେ ବନ୍ୟା ଭାଙ୍ଗିକିନି ରମାପୁର ଘାଇ ଭାଙ୍ଗିଲା, ଘର ଦ୍ୱାର ସବୁ ତଣି ନେଇଗଲା।
ଘର ପିଛା ପ୍ରାୟ 2ଟା ପକେଟ୍ ଲେଖାଏଁ ମିଳିଛି ଖାଇବାକୁ, ଆଉ ଚୁଡ଼ା ଅଧ କିଲେ, 2ଟା ରୁଟି ଆଉ 250। ମୋତେ ତ କହିବାକୁ ଦୁଃଖ ଲାଗୁଛି ଯେ ଆମେ ପ୍ରାୟ ଗ୍ରୁପ୍ କରିଛୁ 70ରୁ ଉର୍ଦ୍ଧ୍ୱ। ଆମ ସରକାର, OLM ସରକାର ବି ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ଦେଇନାହିଁ।